42 ମୌଜା ବ୍ରହ୍ମ କୁମାରୀ ଇଶ୍ବରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଚୈତନ୍ୟଅଷ୍ଟଲଷ୍ମୀ ଦର୍ଶନ। ବ୍ରହ୍ମ କୁମାରୀ ଇଶ୍ବରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଚୈତନ୍ୟଅଷ୍ଟଲଷ୍ମୀ ପୂଜା ଦର୍ଶନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକତା ଚେତନାର ଆବଶ୍ୟକତା ରହିଛି। ସମାଜକୁ ସୁଦୃଢ଼ କରି ଗଠନ କରିବାକୁ ହେଲେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି। ଯୁବ ସମାଜ ଆମ ସଂସ୍କୃତିରୁ ଦିନକୁ ଦିନ ଦୂରେଇ ଯାଉଛନ୍ତି। ତେଣୁ ସଂସ୍କୃତି ବଞ୍ଚିଲେ ସଂସ୍କାର ବଞ୍ଚିବ, ଆଉ ସଂସ୍କାର ବଞ୍ଚିଲେ ଯୁବ ସମାଜ ସଂସ୍କାରୀ ହୋଇପାରିବେ। ଏହାକୁ ଛାତ୍ରଛାତ୍ରୀମାନଙ୍କ ପାଠ୍ୟ ଖସଡ଼ାରେ ସାମିଲ କରିବାକୁ ସରକାର ପଦକ୍ଷେପ ନେଇଥିବା ଶ୍ରୀଯୁକ୍ତ ସେଠୀ କହିଥିଲେ।
ନିଶ୍ଚୟ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ଯାହାକି ପ୍ରଜାପତି ବ୍ରହ୍ମ କୁମାରୀ ତାଙ୍କର ଆମ ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ରୂପକୁ ଏଠି ପରିଦର୍ଶନ କରିଛନ୍ତି, ଯାହାକି ପ୍ରଜାପତି ବ୍ରହ୍ମ କୁମାରୀ principle of the self transformation and spirituality, ଯାହାକି ଦୁଇଟା ବେସିକ୍ ରହୁଛି। ଆମର ସ୍ପିରିଚୁଆଲିଟି ମାଧ୍ୟମରେ ଆମ ଆଧ୍ୟାତ୍ମିକ ଗେନ୍ କରିବା, ତା ସହିତ ଆମର ଏନର୍ଜେଟିକ୍, ଆମର ଯେଉଁ ଆମର ଇମ୍ୟୁନିଟି ବୁଷ୍ଟ ହୁଏ, ଆମର କନସେନ୍ଟ୍ରେସନ୍ ବି ଗ୍ରୋ କରେ, ଯାହାକି ପିଲାମାନେ ଏଇ ସ୍ପିରିଚୁଆଲିଟି ମାଧ୍ୟମରେ ବହୁତ କିଛି ବେନିଫିଟେଡ଼ ପାଇପାରିବେ, ଯାହାକି ଆମର ସେଲ୍ଫ ଟ୍ରାନ୍ସଫର୍ମେସନ୍ ଆବଶ୍ୟକ, ତା ଥ୍ରୁ the knowledge and ଆମର ସ୍ପିରିଚୁଆଲିଟି ୱିଜଡମ୍ ମାଧ୍ୟମରେ ଗେନ୍ ହେଇଥାଏ। ଆଜି ସମାଜକୁ ସୁଦୃଢ଼ ଆଉ ତାହାକୁ ସମାଜକୁ ଗଠନ କରିବାକୁ ହେଲେ ଆମକୁ ନିହାତି ଆବଶ୍ୟକ ଏଇ ସ୍ପିରିଚୁଆଲିଟି, ଯାହାକି ତାହା ମାଧ୍ୟମରେ ଆମେ ସବୁକିଛି ଦିବ୍ୟ ଶକ୍ତି ଗେନ୍ କରିପାରିବା। ଆମ ଯେଉଁ ସମାଜରେ ରହୁଛି, ବାପା ମାଆଙ୍କୁ ଯେଉଁ ଆଶ୍ରମରେ ଛାଡ଼ି ପିଲାମାନେ ଫରେନ୍ ପଳାଉଛନ୍ତି, ଏଇଟା ସଂସ୍କାର ବିହୀନ। ସେଥିପାଇଁ ସଂସ୍କାର ନିଶ୍ଚୟ ଆବଶ୍ୟକ। ଆମ ସରକାର ତା ଉପରେ ଧ୍ୟାନ ଦେଉଛନ୍ତି।
ଓମ୍ ଶାନ୍ତି। ତାହେଲେ ବ୍ରହ୍ମ କୁମାରୀ ବେଣ୍ଟକାର ଶାଖା ପକ୍ଷରୁ ଏହି ଅଷ୍ଟଲକ୍ଷ୍ମୀର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ, ଆଜି ଯେମିତି ପରିସ୍ଥିତିରେ ଆମେମାନେ ଲକ୍ଷ୍ମୀ ପୂଜା ଅବଶ୍ୟ କରୁଛେ, କିନ୍ତୁ ପ୍ରକୃତରେ ଆମର ଚରିତ୍ରରେ ସେହି ଲକ୍ଷ୍ମୀଙ୍କର ଯେଉଁ ଆମେ କହୁଛେ ଆଜି ଦିବ୍ୟ ଗୁଣର ଧାରିଣୀ ବୋଲି ଆମେ ପୂଜା କରୁଛେ, ସେଇ ଚରିତ୍ର ଦେଖାଯାଉନି। ପ୍ରକୃତରେ ଏଇ ଯେଉଁ ଲକ୍ଷ୍ମୀ, ଆପଣ ଅଷ୍ଟଲକ୍ଷ୍ମୀ ଦେଖୁଛନ୍ତି, ଆମର ଯେଉଁ ଦେବୀମାନେ ବସିଛନ୍ତି, ସେମାନେ କୌଣସି ମୃଣ୍ମୟ ଦେବୀ ନୁହେଁ। ସେମାନେ ସମସ୍ତେ ଜଣେ ଜଣେ ନାରୀ, ଆଉ ସେମାନଙ୍କ ଆଗରେ ଏକ ଉଦାହରଣ ସାଜିପାରିବା। ତାହେଲେ ଏହା ହେଉଛି ପ୍ରକୃତ ଉଦ୍ଦେଶ୍ୟ ବ୍ରହ୍ମ କୁମାରୀ ତରଫରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
ମୋ ନାଁ ହେଉଛି ବ୍ରହ୍ମା କୁମାର ନାଥମଲ ଭାଇ। ମୁଁ 1973 ମସିହାରୁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସମର୍ପିତ ଭାବରେ ଦୀର୍ଘ 51 ବର୍ଷରୁ ସେବା ଦେଇ ଆସିଛି। ବିଭିନ୍ନ ଜାଗାରେ ପ୍ରୋଗ୍ରାମ ଗୁଡ଼ାକ ହୁଏ, ତାକୁ ମଧ୍ୟ କୋଅର୍ଡିନେଟ୍ କରେ। ଏଠି ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମଟା ରଖାଯାଇଛି ଦୁର୍ଗା ପୂଜା ଉପଲକ୍ଷେ, ଆମର ବକ୍ସି ବଜାର ସେଠି ଦୁଇଟା ଜାଗାରେ କାର୍ଯ୍ୟକ୍ରମ ଏଇଭଳି ଚୈତନ୍ୟ ଦୁର୍ଗା ବର୍ଣ୍ଣ ଆଧାରରେ, ଚୈତନ୍ୟ ଦେବୀ ଆଧାରରେ କରାଯାଇଥିଲା। ଲକ୍ଷ୍ମୀ ପୂଜା ଅବସରରେ 42 ମୌଜା ଭେଟକାର ଠାରେ କାର୍ଯ୍ୟକ୍ରମ କରାଯାଇଛି। ପ୍ରଜାପିତା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟ ଏକ ସାମାଜିକ ସଂଗଠନ। ଆଧ୍ୟାତ୍ମିକ ଏବଂ ସାମାଜିକ ଶିକ୍ଷା ଦେବା ପାଇଁ ଏ ଅନୁଷ୍ଠାନ ବିଶ୍ୱରେ 9000 ଶାଖା ମାଧ୍ୟମରେ 140ଟି ଦେଶରେ କାମ କରୁଛି। ଏହାର ଲକ୍ଷ୍ୟ ହେଉଛି ସୋସାଇଟିରେ ଶାନ୍ତି ସମାଜ ହେଉଛି ଆମର ଭବିଷ୍ୟତ। ତେଣୁ ଭବିଷ୍ୟତ ସମାଜକୁ ସୁଧାରିବା ଆମ ସମସ୍ତଙ୍କର ଉଦ୍ୟମ ହେବା ଉଚିତ। ସେଥିପାଇଁ ପ୍ରଜାପିତା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟ ତାକୁ ମାର୍ଗଦର୍ଶନ ଦଉଛି, ତାକୁ ଦିଶା ଦଉଛି, ଦର୍ଶନ ଦଉଛି। ଏହିଭଳି ନିଜ ଜୀବନକୁ ଶାନ୍ତମୟ, ସୁଖମୟ କର ଏବଂ ବ୍ୟସନରୁ ମୁକ୍ତି ପାଅ। କାହିଁକି ବ୍ୟସନ ଦ୍ୱାରା ହିଁ ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଇଛି। ତେଣୁ ବ୍ୟସନ ଦ୍ୱାରା ଆମେ ମୁକ୍ତି ଦେବା ପାଇଁ ଆମେ ରାଜଯୋଗର ଶିକ୍ଷା ଦଉଛୁ, ଆଧ୍ୟାତ୍ମିକ ଜ୍ଞାନ ଶୁଣଉଛୁ, ଯାହାଦ୍ୱାରା ହଜାର ହଜାର ଯୁବକ ନିଜ ଜୀବନକୁ ସୁଦୃଢ଼ କରୁଛନ୍ତି, ଶାନ୍ତମୟ କରୁଛନ୍ତି ଏବଂ ତାଙ୍କ ଜୀବନକୁ ଶ୍ରେଷ୍ଠ କରୁଛନ୍ତି ଏବଂ ସେମାନେ ନିଜ
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।